ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀରେ ଓଡ଼ିଶା ତଥା ବାହାରେ ଜଗନ୍ନାଥ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପକୁ ଆସି ସ୍ନାନ କରିଥିବା ବେଳେ ମହାପ୍ରଭୁ ଦିଗି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ମହା ଆଡ଼ମ୍ବରରେ ସ୍ନାନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ସ୍ନାନ ପୂର୍ଣ୍ଣିମାରେ ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ଅଣ୍ଡାଇ ପଞ୍ଚାୟତର ଦିଗିଠାରେ ଥିବା ଜଗନ୍ନାଥ ମନ୍ଦିରରେ ମନ୍ଦିର କମିଟି ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପଣ୍ଡାମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇ ଗମ୍ଭୀରୀରୁ ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କର ସ୍ନାନ ଦୃଶ୍ୟ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ପରେ ଗଜାନନ ବେଶ କରାଯାଇ ରାତି 8 ଘଟିକା ସମୟରେ ମହାପ୍ରଭୁ ମନ୍ଦିର ବିଜେ କରିବାର କମିଟି ପକ୍ଷରୁ ସୂଚନା ମିଳିଛି।
ସାହାଯ୍ୟ ସହଯୋଗରେ ଦୀର୍ଘ ଦିନ ଧରି ଏ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ପୁରୀ ମନ୍ଦିରର ସମାନୁପାତିକ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ଉଦ୍ୟମ ଏଠି କରାଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ମଧ୍ୟ ବିଷୟ। ଆଜି ତ ସ୍ନାନ ପୂର୍ଣ୍ଣିମା, ନିତ୍ୟ ନିୟମିତ ଏଠିକି ବହୁତ ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ଆଜି ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଠାକୁର ଅବକାଶରେ ଅଛନ୍ତି। ୟା ପରେ ମଧ୍ୟ ଆମର ସ୍ନାନ କାର୍ଯ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏହାର ଗୋଟେ ନିହାତି ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ।
ସୁନ୍ଦର ମନ୍ଦିରଟି ଆପଣ ଦେଖୁଛନ୍ତି। ଏ ମନ୍ଦିରର ଉଦ୍ଦେଶ୍ୟ କ'ଣ, ମନ୍ଦିର ହେବାର ଉଦ୍ଦେଶ୍ୟ କ'ଣ ନା ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର। ସେଇ ଉଦ୍ଦେଶ୍ୟରେ ଏ ଜାଗାରେ, ଏ ସ୍ଥାନରେ ମନ୍ଦିରଟି ହୋଇଛି। ଆଉ ଏ ଅଞ୍ଚଳର ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର ଆଜ୍ଞା। ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି, ଯାହା ପାଖରେ ଯାହା ଅଛି ସର୍ବସ୍ୱ ପ୍ରଦାନ କରିଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପୁରୀରେ ଯେପରି ଭାବରେ ହୁଏ, ସବୁକିଛି ତ କରିହେବନି, କିଛିଟା ଆମେ ଯେତିକି ବି ହେଉଛି ତାହା ପୁରୀ ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତି ହିସାବରେ ହିଁ ଏଠାରେ ହେଉଛି। ପ୍ରଭାତରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ନୀତିକାନ୍ତି ସରିବା ପରେ ଆଜି ତ ଭିତରେ ଆଉ କିଛି।